ଏକ ନଦୀ କୂଳରେ କିଛି ଲୋକ ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କ ହାତରେ ରହିଛି ଖେପା ଜାଲ ବା ଫୋପଡ଼ା ଜାଲ। ନଦୀରେ ଜାଲ ପକାଇ ବିଭିନ୍ନ ପ୍ରକାର ମାଛ ସବୁ ଧରୁଛନ୍ତି। ଏ ହେଉଛି ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ଧନୁଆ ପଞ୍ଚାୟତର ସୁନୁଗଡ଼ି ଗ୍ରାମ ନିକଟରେ ବୋହି ଯାଇଥିବା ପୁଣ୍ୟତୋୟା ଧନୁଆ ନଦୀ। ଚଳିତ ବନ୍ୟା ପାଣି ଛାଡ଼ିଯିବା ପରେ ବର୍ତ୍ତମାନ ଏହି ନଦୀରେ ପ୍ରଚୁର ମାଛ ରହିଥିବା ବେଳେ ଲୋକମାନଙ୍କର ହାଟ ବସିଛି ଏହି ନଦୀ କୂଳରେ। ଏ ହେଉଛି ମୋ ଗାଁ ସୁନୁଗଡ଼ି ଏବଂ ଗାଁ ନିକଟରେ ବୋହିଯାଇଛି ପୁଣ୍ୟତୋୟା ଧନୁଆ ନଦୀ। ବର୍ତ୍ତମାନ ଚଳିତ ଯେଉଁ ବନ୍ୟା ଆସିଥିଲା, ବନ୍ୟା ପରେ ବର୍ତ୍ତମାନ ନଦୀରୁ ପାଣି ଛାଡ଼ିଛି। ଏହି ପାଣି ଛାଡ଼ିବା ସମୟରେ ପ୍ରଚୁର ପରିମାଣରେ ମାଛ ପଡ଼ିଥାନ୍ତି। ରୋହି, ଭାକୁର, ମିଟିକାଳି, ବାଳିଆଠୁ ଆରମ୍ଭ କରି ଚୁଙ୍ଗୁଡ଼ି ଛଟା ପର୍ଯ୍ୟନ୍ତ। ଖାଲି ସେତିକି ନୁହେଁ, ଆମର ଏଇ ଆଖପାଖ ଯେଉଁ ଦେଖେତା, ବଳୁପଦା, ବଣିଆ ସାହି, ଭୁଆଁ, ଇଚ୍ଛାପୁର, ରଡ଼ ବଜାର, ଏଇସବୁ ପାଖ ପାଖ ଗାଁର ଲୋକମାନେ ଆସି ଏଥିରୁ ମାଛ ଧରିଥାନ୍ତି। ଖାଲି ଶୁଣ, ଏମାନେ ଯାତ୍ରା ଲାଗେ ଏଇ ନଦୀ କୂଳରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ପ୍ରଚୁର ପରିମାଣରେ ମାଛ ଧରି ଏମାନେ ବହୁତ ଖୁସି ମଧ୍ୟ ହେଇଥାନ୍ତି। ଏମାନଙ୍କର ମନୋବୃତ୍ତି ନୁହେଁ ଯେ ମାଛ ଧରିକି ମାଛକୁ ବିକ୍ରି କରିଦେବା। ହଁ, ଅଧିକା ହେଲେ ବିକ୍ରି କରି ସେ ଅଲଗା କଥା, କିନ୍ତୁ ସେ ମାଛ ଧରିବା ଏବଂ ମାଛ ଖାଇବାରେ ତାଙ୍କର ବହୁତ ଆଗ୍ରହ। ତମେ କେତେବେଳେ ଯାଉଛ ମାଛ ଧରିବାକୁ?
4ଟା 4:30 ରାତିରେ ଖାଲି ପକେଇବାକୁ। ଏଇନେ ପାଣି ଅଧିକା। ପାଣି କମିଗଲେ ନାହିଁ, ଭରା ପାଣିଠୁ ମାଛ ଚାଲିଛି।
ମାଛ?
ହଁ।
ପ୍ରାୟ କ'ଣ ସବୁ ମାଛ ପଡ଼ିଥାଏ ସବୁ?
ସବୁ ରୋହି, ଭାକୁର, ମିଟିକାଳି, ଚାନ୍ଦି ଆଉ ଛଟା, ଚୁଙ୍ଗୁଡ଼ି, ଏଇ ତ ସବୁ।
ଏସବୁ। ସୁନୁଗୁରୁଡ଼ି ଗ୍ରାମ ନିକଟରେ ପୁଣ୍ୟତୋୟା ଧନୁଆ ନଦୀ ଉପରେ ନୂତନ ଭାବେ ନିର୍ମିତ ହୋଇଛି ଏକ ବ୍ରିଜ୍। ଏହି ରାସ୍ତା ହୋଇଛି ଆଙ୍କୁଶପୁର ଗ୍ରାମ ପର୍ଯ୍ୟନ୍ତ। ଏହାଦ୍ୱାରା ଲୋକମାନଙ୍କୁ ବହୁତ ସୁବିଧା ହେଉଛି। ନଦୀ ସେପାରିରେ ଥିବା ଚାଷ ଜମିରେ କାମ କରିବାଠୁ ଆରମ୍ଭ କରି ଖୁବ୍ କମ୍ ସମୟ ଭିତରେ ଏହି ରାସ୍ତା ଦେଇ ବିଭିନ୍ନ ସ୍ଥାନକୁ ଯିବା। ଦେଖନ୍ତୁ କିପରି ମାଛ ମାରିବା ପାଇଁ ଲୋକମାନେ ଜାଲ ଧରି ଲାଗି ଯାଇଛନ୍ତି ସେମାନଙ୍କ କାମରେ। ସକାଳୁ ସଞ୍ଜ ପର୍ଯ୍ୟନ୍ତ ଏମାନେ କେବଳ ମାଛ ଧରିବା କାମ ନିଶାରେ ରହି ଭୁଲି ଯାଇଥାନ୍ତି ଭୋକ ଶୋଷ। ଭଲ ମାଛ, ବଡ଼ ମାଛ ଏବଂ ବହୁତ ମାଛ ପଡ଼ିଲେ ଏମାନଙ୍କର ଖୁସି ଆକାଶକୁ ଛୁଇଁଯାଏ। 3ରୁ 4 ହଜାର ଟଙ୍କା ଦେଇ ଏମାନେ କିଣିଥାନ୍ତି ଏହି ପ୍ଲାଷ୍ଟିକ ସୂତାର ଖେପା ବା ଫୋପାଡ଼ା ଜାଲକୁ। ଭଲ ମାଛ ପଡ଼ିଲେ ଏମାନେ ଗୋଟିଏ ଦିନରେ ଜାଲର ପଇସା ଉଠେଇ ଦେଇଥାନ୍ତି। ମାଛ ଧରିବା ସମୟରେ ଏମାନେ ଭୁଲି ଯାଇଥାନ୍ତି ନିଜର ଅନ୍ୟ କର୍ମ ସବୁ। ପାଣି ଭିତରେ ଠିଆ ହୋଇ ବଗଟି ଚୁପଚାପ ମାଛକୁ ଖାଇବାକୁ ଜଗି ବସିଥିବା ପରି ଏମାନଙ୍କର ଆଖି ଥାଏ ନଦୀର ପାଣି ଉପରେ। ମାଛଟିଏ ପାଣି ଉପରେ ଦୃଶ୍ୟମାନ ହେଲେ କିମ୍ବା ମାରି ହେଲେ ଏମାନେ ରେଡ଼ି କରି ଧରିଥିବା ଜାଲକୁ ବିଜୁଳିର ଚମକ ପରି ମାଛ ଉପରକୁ ଫୋପାଡ଼ିଥାନ୍ତି ଏବଂ ଉକ୍ତ ମାଛ ସବୁ ଜାଲରେ ପଡ଼ିଥାଏ। ସକାଳୁ ସଞ୍ଜ ପର୍ଯ୍ୟନ୍ତ ନଦୀ କୂଳରେ ରହୁଥିବାରୁ ଏମାନଙ୍କ ଘରୁ ଚା ଜଳଖିଆଠୁ ଆରମ୍ଭ କରି ଭାତ ପର୍ଯ୍ୟନ୍ତ ଆସିଥାଏ ଖାଇବା ପାଇଁ। ଏମିତି ଯଦି ଜାଲରେ ମାଛ ପଡ଼ିବେ, କିଏ ବା ସମ୍ଭାଳି ପାରିବ? ମାନେ ସତ କହିବାକୁ ଗଲେ ଭୋକ ଶୋଷ ଏସବୁ ତ ମନକୁ ଭୁଲି ହେଇଯିବ, ଘର ଦ୍ୱାର କଥା ମଧ୍ୟ ଭୁଲି ହେଇଯିବ। ତେଣୁ ସେ ପାଇଁକି ଏମାନେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ନଈ କୂଳରେ ରହୁଛନ୍ତି କେବଳ ମାଛ ଧରିବା ପାଇଁ। ଆଉ ଏ ମାଛ ଦେଖିଦେଲା ପରେ ସେମାନେ ସବୁ ଭୁଲିଯାଆନ୍ତି। ଏହି ମାଛଟି ମିଟିକାଳି ପ୍ରଜାତିର ମାଛ।
ଦେଖିବାକୁ ଅତି ସୁନ୍ଦର ଆଉ ଚାନ୍ଦି ରୂପା ପରି ଦେହଟି ଚକମକ କରୁଛି। ଏ ପ୍ରଜାତିର ମାଛର ଓଜନ 4ରୁ 5 କେଜି ପର୍ଯ୍ୟନ୍ତ ହୋଇଥାଏ। ଇଏ ହେଉଛି ଛଟା ଚିଙ୍ଗୁଡ଼ି। ଏହି ଚିଙ୍ଗୁଡ଼ି ପାଇଁ ଧନୁଆ ନଦୀରେ ରହିଛି ସ୍ୱତନ୍ତ୍ର ନାଁ। ପ୍ରଚୁର ପରିମାଣରେ ଏମାନେ ରହିଛନ୍ତି ଏଇ ନଦୀରେ। ମାଛ ସବୁ କଣ ପଡୁଛନ୍ତି?
ମାଛ ରୋହି, ମିଠିଗାଳି, ଛଟା, ଭାକୁର, ବାଳିଆ, ଏଇ ବିଭିନ୍ନ ପ୍ରକାର ମାଛ ପଡୁଛନ୍ତି।
ମାନେ ଏଠି କେତେ ମାଛ ଧରା ହଉଛି ଏଠି?
ଆଜ୍ଞା, ମାଛ ଭୋର 6ରୁ ଏକଦମ ପୁରା ସନ୍ଧ୍ୟା 6 ପର୍ଯ୍ୟନ୍ତ ଧରା ହୁଏ। ରାତିରେ ବି ଧରୁଛନ୍ତି, 11ଟା 12ଟା ପର୍ଯ୍ୟନ୍ତ ମାଛ ସବୁ ନେଉଛନ୍ତି।
କଣ କଣ ସବୁ ମାଛ?
ଏ ସବୁ ଏ ନଈ ପାଣି ଆଇଲେ ପଡ଼ିବ, ବର୍ଷା ପାଣି ବି ହେଲେ ବଡ଼ ବୁଡ଼ା ହେଇଗଲେ ପଡ଼ିବେ, ଏମିତି ସବୁ। ଆଉ ସବୁ ଗାଁ ଲୋକ ମିଶିକି ସମସ୍ତେ ପକାଇଦେବେ ଆଉ।
ଆଚ୍ଛା, କେତେ ଖୁସି ମାଛ ଧରିକରି?
ମାଛ ତ ଗୋଟେ ନିଶା, ଖୁସିରେ ପକାନ୍ତି ଲୋକ ଆଉ।
ମାଛ ତ ଯାହା ପାଣି ବେଳେ ଟିକେ ଅଧିକା ପଡୁଥିଲା, ଏଇନା ଟିକେ ମାଛ ପାଣି କମିବାରୁ ପତଳା ହେଇଗଲାଣି। ଆଉ ଏଇନା ଛଟା ପଡୁଛନ୍ତି, ଚୁଙ୍ଗୁଡି, ପୋବା ଗୋଟେ ଗୋଟେ ପଡୁଛନ୍ତି, ମିଟିକାଳି ଗୋଟେ ଗୋଟେ ଛୋଟ ଛୋଟ ପଡୁଛନ୍ତି। ଆଉ ମାଛ ସାର୍ ପଡନ୍ତୁ ନ ପଡନ୍ତୁ, ଏ ତ ଖୁସି କଥା ଆଉ।
ବର୍ତ୍ତମାନ ନଦୀରୁ ମାଛ ସବୁ ଧରା ହେଲା। ଏହାପରେ ଦେଖିବା ଧରାଯାଇଥିବା ମାଛରେ ବିଭିନ୍ନ ପ୍ରକାର ରୋଷେଇ ହେଉଥିବାର, ପୁଣି କମ୍ ମସଲାରେ।